ଭଳି ସ୍ନେହ କରୁଥିଲେ। ବିଧାନସଭାରେ ମଧ୍ୟ ଦେଖିଛୁ ଆମେ ଯୁବ ବିଧାୟକମାନେ ଯେଉଁମାନେ ଥିଲୁ, ସେ ସାନ ଭାଇ ଭଳି ସମସ୍ତଙ୍କୁ ବ୍ୟବହାର କରୁଥିଲେ। କାହାର ପହଞ୍ଚିଛି, ସେ ଏଭଳି ଗୋଟେ ପରାମର୍ଶ ଦେଉଥିଲେ ଯେମିତି ଗୋଟେ କ୍ରାଇସିସ୍ ମ୍ୟାନେଜର ଭଳିଆ, ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ଯେଉଁ ଯେଉଁ ବିଭାଗ ଥିଲେ, ସିଏ ଏନର୍ଜି ମିନିଷ୍ଟର ଥିଲେ, ତାପରେ ମୁଁ ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱରେ ରହିଲି। ମୁଁ ସବୁବେଳେ ଯେମିତି ମାଷ୍ଟରଙ୍କ ପାଖକୁ ଟ୍ୟୁସନ୍ ହେବା ପାଇଁ କିଏ ଯାଆନ୍ତି, ମୁଁ ଏନର୍ଜି ଡିପାର୍ଟମେଣ୍ଟ ସମ୍ପର୍କରେ ପ୍ରଥମେ ଯଦି କିଛି ଭଲ ପରାମର୍ଶ ପାଇଥିଲି ତେବେ ସୂର୍ଯ୍ୟବାବୁଙ୍କଠୁ ପାଇଥିଲି, ପରାମର୍ଶ ନେଉଥିଲି। ରେଭିନ୍ୟୁ କୁହନ୍ତୁ, IT କୁହନ୍ତୁ, ସିଭିଲ୍ ସପ୍ଲାଏ କିମ୍ବା କୋଅପରେସନ୍ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଉପରେ ତାଙ୍କର ଗ୍ରିପ୍ ଥିଲା। ତାଙ୍କ ନେତୃତ୍ୱରେ ଆମେ ଯୁବ ବିଧାୟକମାନେ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ଯାଇଥିଲୁ IT ସେକ୍ଟରରେ କିଛି ବୁଝିବା ପାଇଁ। ମୁଁ ଦେଖିଥିଲି ଅନ୍ୟ ରାଜ୍ୟରୁ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ସେ ଯେଭଳି ଭାବରେ ପାରଦର୍ଶିତା ଦେଖାଉଥିଲେ, ତା ଉପରେ ଥିଲେ ସୂର୍ଯ୍ୟବାବୁ। ତେଣୁ ସମସ୍ତଙ୍କର ମଣିଷ ଥିଲେ, ବିଜୁବାବୁଙ୍କ ନିଜର ଲୋକ ଥିଲେ, ନବୀନ ବାବୁଙ୍କର ଅତି ପ୍ରିୟ ମଣିଷ ଥିଲେ। ଆମ ସମସ୍ତଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କର ଗୋଟେ ଆପଣେଇ ନେବାର ମଣିଷ ସେ ଥିଲେ ସୂର୍ଯ୍ୟବାବୁ।
ତେବେ ଆମେ ଶୁଣୁଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା, କିଭଳି ଭାବରେ କହୁଥିଲେ ଯେ ଅମାୟିକ ବ୍ୟକ୍ତିତ୍ୱ ରହିଥିଲେ, ମିଳାପି ଲୋକ ରହିଥିଲେ, ସମସ୍ତଙ୍କୁ ସେ ସାନ ଭାଇ ଭଳି ଦେଖୁଥିଲେ ଏବଂ
ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସମ୍ପର୍କ ମୋର ଦୀର୍ଘ 40 ବର୍ଷର। ଆମେ ସାନ ଭାଇ ବଡ଼ ଭାଇ ଭଳି ମିଶିକି କାର୍ଯ୍ୟ କରିଛୁ ଏବଂ ବିଭିନ୍ନ ସମୟରେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ସାଙ୍ଗଠନିକ କାର୍ଯ୍ୟ କରିବାର ସୁଯୋଗ ଆମକୁ ମିଳିଛି। ଆଜି ସେ ଆମ ଗହଣରେ ନାହାନ୍ତି। ଇଏ ନିଶ୍ଚିତ ଭାବେ ଆମ ପାଇଁ, ଆମ ଜିଲ୍ଲା ପାଇଁ ଏବଂ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ, ଏତିକି କାମନା କରୁଛି।
ସାର୍, ଆପଣଙ୍କ ସହିତ ସେ ମନ୍ତ୍ରୀ ବି ଥିଲେ, ତାପରେ ଯେଭଳି ଭାବରେ ବାଚସ୍ପତି ମଧ୍ୟ ରହିଥିଲେ, ତ କ'ଣ କେମିତି ବ୍ୟକ୍ତିଗତ ସମ୍ପର୍କ କେମିତି ରହିଛି?
ଆମେ ବିଧାନସଭାରେ, ସରକାରରେ ଏବଂ ଦଳୀୟ ସଂଗଠନରେ ମିଳିତ ଭାବେ କାର୍ଯ୍ୟ କରିଛୁ। ସଦାବେଳେ ଜଣେ ବଡ଼ ଭାଇ ହିସାବରେ ସେ ଉଚିତ ଉପଦେଶ ଦେଉଥିଲେ ଏବଂ ଦଳୀୟ ସଂଗଠନକୁ ଆଗେଇ ନେବା, ବିଧାନସଭାକୁ ସୁପରିଚାଳନା କରିବା, ତା ସହିତ ମନ୍ତ୍ରୀ ହିସାବରେ ବିଭିନ୍ନ ବିଭାଗର କାର୍ଯ୍ୟ କଲାବେଳେ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବା ଆମ ଭିତରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ସେ ଦେଉଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ପରାମର୍ଶ ଆମେ ପାଇପାରିବୁନି, ତେଣୁ ସେ ସବୁଦିନ ପାଇଁ ଆମର ମନେ ରହିବେ।
ବାଚସ୍ପତି ଭାବେ ଗୋଟେ ଦାୟିତ୍ୱ ସମ୍ପାଦନ କରିବା ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ମଧ୍ୟ କମ୍ ସମୟ ପାଇଁ ରହିଲେ, ବାଚସ୍ପତି ରହିଛନ୍ତି, କେମିତି ଗୃହକୁ ପରିଚାଳନା ମଧ୍ୟ କରୁଥିଲେ, ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ମଧ୍ୟ ସେଇଠୁ।
ନିଶ୍ଚିତ ଭାବେ ଆପଣ ଦେଖିଥିବେ, ସବୁ ଦଳର ସଦସ୍ୟମାନଙ୍କୁ ନେଇ ସମସ୍ତଙ୍କ ମନୋଭାବକୁ ପରୀକ୍ଷା କରି ଗୃହକୁ କେମିତି ସୁପରିଚାଳନା କରାଯିବ ଏବଂ ଗୃହର ନୀତି ନିୟମ, ଗୃହର ପରମ୍ପରା କେମିତି ବଜାୟ ରଖିବ, ସେଇଥିପାଇଁ ସେ ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଥିଲେ। ତେଣୁ ଓଡ଼ିଶା ବିଧାନସଭାରେ ମଧ୍ୟ ସବୁଦିନ ପାଇଁ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କର ମନେ ରହିବ।